ଖରାଦିନ ଛୁଟି ସରିଗଲା। ମାସେ ଘରେ ରହିଲା ପରେ ଆଜି କୋରାପୁଟ ଫେରୁଛି। ଛୁଟିର ସମୟ ଗୋଟେ ମାସ କିପରି କଟିଗଲା ଜାଣିପାରିଲି ନାହିଁ। ହୀରାଖଣ୍ଡ ଏକ୍ସପ୍ରେସ ଚାଲିଛି, ଆଉ ଘଣ୍ଟେ 2 ଘଣ୍ଟାରେ କୋରାପୁଟରେ ପହଞ୍ଚିଯିବ। ଟ୍ରେନରେ ବସିଛି, ପାଖରେ ଅନ୍ୟ ଲୋକମାନେ ବି ବସିଛନ୍ତି। ଗାଗୁ ଏବେ ଶୋଇକରି ଉଠିଲା, ଟିକେ ଗୁମ୍ ମାରି ବସି ପଡ଼ିଛି। ଆଉ କୋରାପୁଟ ତ ବଣ ପାହାଡ଼ ପର୍ବତରେ ଭରପୁର। ଝରକା ବାଟ ଦେଇ ବାହାରର ଦୃଶ୍ୟ ଦେଖୁଥିଲୁ। ବର୍ଷା ଆଜି ନାହିଁ। ସକାଳର କୋମଳ ଖରା ପଡ଼ି ପାହାଡ଼ ପର୍ବତର ସବୁଜିମା ଗଛଗୁଡ଼ିକ ଆହୁରି ଚିକ୍ ଚିକ୍ ହୋଇ ଦିଶୁଥିଲେ। ଆଉ ଟ୍ରେନ୍ ଭିତରେ ବସି ଗାଗୁର ମୋର ସେଇ ଦୃଶ୍ୟକୁ ଉପଭୋଗ କରୁଥିଲୁ। ଏହାପରେ ଆସିଯାଇଥିଲା ଦାମନଯୋଡ଼ି ଷ୍ଟେସନ। ଏହି ଆଲୁମିନିୟମ ବୋଝେଇ ଟ୍ରେନ୍ ଡବାଗୁଡ଼ିକ ଦେଖି ଜାଣିଯାଇଥିଲି ଦାମନଯୋଡ଼ି ଆସିଲା ବୋଲି। ଏହିଠାରେ କିଛି ସମୟ ଟ୍ରେନ୍ ଅଟକିବ। ଟ୍ରେନ୍ ଅଟକିଛି, ଲୋକମାନେ ଓହ୍ଲାଇ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ଏହା ପରର ଷ୍ଟେସନ କୋରାପୁଟ ପଡ଼ିବ। କୋରାପୁଟରେ ପହଞ୍ଚିବାକୁ 15 ମିନିଟ୍ ସମୟ ଲାଗିବ। ଏହି ସମୟରେ ଚିପ୍ସ ବାଲା ବିକ୍ରି କରିବା ପାଇଁ ଆସିଥିଲା। ଚିପ୍ସ ବିକ୍ରିବାଲା ଆସିଛି, ଗାଗୁ ଚିପ୍ସ କିଣିବନି? କିଣିଥିଲା ମଧ୍ୟ। ଗାଗୁ ତାର ଦିଦି ପାଇଁ ଓ ଭାଇ ପାଇଁ ଗୋଟେ ଗୋଟେ ଚିପ୍ସ ରଖି ନିଜେ ବସି ଖାଉଥିଲା। ଗାଗୁର ଚିପ୍ସ ଖାଇବା ସରିନି, ଆମେ ପହଞ୍ଚି ଯାଇଥିଲୁ କୋରାପୁଟ ଷ୍ଟେସନରେ। ଗାଗୁ ତାର ଚିପ୍ସ ପ୍ୟାକେଟ୍ ଧରି ଟ୍ରେନରୁ ବାହାରିବାକୁ ରେଡ଼ି ହେଉଥିଲା। ଆଉ ଝରକା ବାଟେ ଅନାଉଥିଲା ତାର ବାବା ତାକୁ ନେବା ପାଇଁ ଆସିଲେଣି ନା ନାହିଁ। ମୁଁ ମୋର ଲଗେଜ ଗୁଡ଼ିକୁ ବାହାର କରିବାରେ ଲାଗି ପଡ଼ିଥିଲି।